ଦୀର୍ଘ 2 ବର୍ଷ ପରେ ପୁଣି ଭୁବନେଶ୍ୱର ଜନତା ମଇଦାନକୁ ଫେରିଛି ତୋଷାଳୀ ମେଳା। ଯେହେତୁ କହିବା ଦୀର୍ଘ 2 ବର୍ଷ ଧରି କୋଭିଡ଼ର ପ୍ରକୋପ ଥିଲା, ସେଥିପାଇଁ ମେଳା ବନ୍ଦ ରହୁଥିଲା। ଏଥର କୋଭିଡ଼ ଆକ୍ରାନ୍ତଙ୍କ ସଂଖ୍ୟା କମିଛି, କଟକଣା କୋହଳ ହୋଇଛି, ତେଣୁ ମାହୋଲ ବେଶ ଜମୁଛି ଏହି ତୋଷାଳୀ ମେଳାର। ଆସନ୍ତୁ ଭିତରକୁ ଯିବା, ଏଥର କ'ଣ ରହିଛି ବିଶେଷତ୍ୱ, କ'ଣ ରହିଛି ଖାସିୟତ, ବୁଲି ଦେଖିବା।
ତୋଷାଳୀ ମେଳା ପାଇଁ ସଜେଇ ହୋଇଛି ଭୁବନେଶ୍ୱର ଜନତା ମଇଦାନ। ଏହି ମେଳାରୁ ବିଭିନ୍ନ ପ୍ରକାର ହସ୍ତଶିଳ୍ପ ଏବଂ ଘରକରଣା ସାମଗ୍ରୀ କିଣିବାକୁ ସନ୍ଧ୍ୟାବେଳେ ଜମୁଛି ରାଜଧାନୀବାସୀଙ୍କ ଭିଡ଼। ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା କାରିଗରମାନଙ୍କ ଦ୍ୱାରା ମୋଟ 420ଟି ଷ୍ଟଲ୍ ପଡ଼ିଥିବା ବେଳେ ସେଥିରୁ 250ଟି ହ୍ୟାଣ୍ଡିକ୍ରାଫ୍ଟ, 140ଟି ହ୍ୟାଣ୍ଡଲୁମ୍ ଏବଂ 30ଟି ଫୁଡ୍ ଷ୍ଟଲ୍ ରହିଛି। ମେଳାରେ ପଡ଼ିଥିବା କାଠ, କାଚ, ବେତରେ ତିଆରି ସାମଗ୍ରୀ ଲୋକଙ୍କୁ ଖୁବ୍ ଆକୃଷ୍ଟ କରୁଛି। ସେହିପରି ପିତ୍ତଳରେ ପ୍ରସ୍ତୁତ ବିଭିନ୍ନ ପ୍ରକାର ଦେବାଦେବୀଙ୍କ ପ୍ରତିମୂର୍ତ୍ତି, ଘରକରଣା ସାମଗ୍ରୀ, ଲେଡିଜ୍ ପର୍ସ, ଲ୍ୟାପଟପ୍ ବ୍ୟାଗ୍ କିଣିବାକୁ ଲୋକେ ଭିଡ଼ ଜମାଉଛନ୍ତି। ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଥିବା ଘରକରଣା ଜିନିଷ ଲୋକଙ୍କ ମନ ମୋହୁଛି।
उड़ीसा में तो मैं आती हूँ, सरस के मेले में भी आती हूँ। उड़ीसा में सबसे अच्छा, मैं पूरे इंडिया में जाती हूँ, लेकिन उड़ीसा में जो शांति से काम होता है न, वैसा कहीं नहीं होता है। यही चोरी नहीं होती है, शांति से काम होता है और सबसे अच्छा होता है।
2 ବର୍ଷ ପରେ ଏ ବର୍ଷ ମେଳା ଖୋଲିଛି। ଯାଇ ହୋକ, ମାନେ ସିଜନଟା ଟିକେ ଡାଲ ହେଇଯାଇଛି। ଯେଉଁ ଟାଇମରେ ମେଳାଟା ହେବା କଥା ଥିଲା, ସେଇ ଟାଇମରେ ହେଇନି, ସେଇ ପାଇଁ ବେପାରଟା ଟିକେ ମନ୍ଦା, ତଥାପି ହେଉଛି।
କରୋନାରେ ବନ୍ଦ ଥିଲା, ଆମର ପୁରା ଏକଦମ ସବୁ କିଛି ଏନ୍ଜୟ କରିପାରୁନଥିଲୁ। ଏଥର ଖୋଲିଛି, ସବୁ ବହୁତ ଭଲ, କିଣା ବିକା ସମସ୍ତେ ନେଉଛନ୍ତି, ବହୁତ ଖୁସି ଲାଗୁଛି।
2 ଇୟର୍ସ ପରେ ଓପନ୍ ହେଇଛି ତ ସମସ୍ତେ ଦେଖିବା ପାଇଁ ଏକ୍ସାଇଟେଡ଼ ଅଛନ୍ତି। ଏବେ ଆମେ ବୁଲୁଛୁ ତ ଭେରାଇଟି ତ ଦେଖିବାକୁ ମିଳୁଛି ଆଣ୍ଡ ସବୁ ଜାଗାରୁ ହିଁ ଷ୍ଟଲ୍ସ ଲାଗେ, ମାନେ ଭେରାଇଟି ଅଫ୍ ଜାଗାର ଆମେ ଭେରାଇଟି ଅଫ୍ ମାନେ ଯେଉଁଟା ତାଙ୍କର ମେନ୍ ଜିନିଷ ଯେଉଁଟାକୁ ସେ ଦେଖାନ୍ତି, ଶୋ କରାନ୍ତି, ସେଇଟାକୁ ହାଇଲାଇଟ୍ କରାନ୍ତି, ସେଇଟା ଆମେ ଦେଖିବାକୁ ପାଉଛୁ। ଭଲ ଜିନିଷ ଅଛି, ଆସ ବୁଲ।
ତୋଷାଳୀ ମେଳାର ହ୍ୟାଣ୍ଡିକ୍ରାଫ୍ଟ ହ୍ୟାଣ୍ଡଲୁମ୍ ସହିତ ଯଦି କହିବା, ଏହାର ଆଉ ଏକ ବିଶେଷତ୍ୱ ହେଉଛି ତୋଷାଳୀ ମେଳାରେ ଥିବା ଫୁଡ୍ କୋର୍ଟ। ଏଇଠି ଆପଣ ପିଜା ବର୍ଗର ବୋଲି ମଡ଼ର୍ଣ୍ଣ ଖାଇବା ସହିତ ବାରିପଦାର ମୁଢ଼ି ମାଂସ ହେଉ କି ନିମାପଡ଼ାର ଛେନା ଝିଲି, ଅର୍ଥାତ୍ ଓଡ଼ିଶାର ଯେଉଁ ଟ୍ରାଡ଼ିସନାଲ୍ ଖାଇବା ଅଛି, ଆପଣ ତାହାର ମଧ୍ୟ ମଜା ନେଇପାରିବେ। ଆସନ୍ତୁ ଯିବା, ଟିକେ ଫୁଡ୍ କୋର୍ଟ ବୁଲିବା ଆଉ ଦେଖିବା କ'ଣ ରହିଛି ଖାଇବା ସାମଗ୍ରୀ ଆଉ ତାର ଟିକେ ମଜା ନେବା।
ହସ୍ତତନ୍ତ ଷ୍ଟଲ୍ ସହ ତୋଷାଳୀ ମେଳାରେ ପଡ଼ିଥିବା ଫୁଡ୍ କୋର୍ଟରେ ଲୋକଙ୍କ ଭିଡ଼ ଜମୁଛି। ରାଜ୍ୟର ବିଭିନ୍ନ ସ୍ଥାନର ପାରମ୍ପରିକ ଖାଦ୍ୟ ଏଠାରେ ପ୍ରଦର୍ଶନ କରାଯାଇଥିବା ବେଳେ ଲୋକେ ମେଳା ବୁଲିବା ସହ ଏହି ଖାଦ୍ୟର ଭରପୁର ମଜା ଉଠାଉଛନ୍ତି। ନିମାପଡ଼ା ଛେନାଝିଲି, ପଞ୍ଜାବ ସ୍ପେଶାଲ ଫାଲୁଦା, ବାରିପଦା ମୁଢ଼ି ମାଂସ, ପତ୍ରପୋଡ଼ା, ଚିକେନ ବିରିୟାନୀ, ଭେଜ୍ ବିରିୟାନୀ, ରୋଜି କିଚେନର କ୍ଷୀର ପୋଡ଼ପିଠା ସହିତ ବିଭିନ୍ନ ପ୍ରକାର ମିଠା ଫୁଡ୍ ଷ୍ଟଲରେ ଲୋକଙ୍କ ଭିଡ଼ ଜମୁଛି।
ଆମେ ବିରିୟାନୀ ଟ୍ରାଏ କରୁଛୁ, ବିରିୟାନୀ ବହୁତ ବଢ଼ିଆ ଅଛି। ତାପରେ ଆମେ ଚିକେନ୍ ଟିକ୍କା ବି ନେଇଛୁ, ଯେଉଁଠିକି ଆମେ ଦେଖୁଛୁ ଯେଉଁଠି ପଞ୍ଜାବୀ ହୋଟେଲ ଅଛି କିମ୍ବା ବାହାର ଷ୍ଟେଟ୍ରୁ ବି କିଛି ଷ୍ଟଲ୍ ପଡ଼ିଛି, ସେମାନଙ୍କର ଖାଦ୍ୟ ବହୁତ ବଢ଼ିଆ ଅଛି। ଆମେ ମାନେ ଚାହିଁବୁ ଯେ ଯେହେତୁ ଓଡ଼ିଶା ବାହାରୁ ଲୋକମାନେ ଆସନ୍ତୁ, ଏନ୍ଜୟ କରନ୍ତୁ।
ପାଖାପାଖି 14+ ଆଇଟମ୍ସ ଅଛି। ତ ଆମର ମ୍ୟାନ୍ ପାୱାର ପୁରା ଏନ୍ଜୟ କରୁଛନ୍ତି ନିଜକୁ ଏଇ ଗ୍ରାଉଣ୍ଡ ସହିତ ମିଶିକି। ପୁରା କାମ ବି ଚାଲିଛି, ଭଲ ବିଜନେସ୍ ବି ଚାଲିଛି। ତ ଗଭର୍ଣ୍ଣମେଣ୍ଟକୁ ଆମେ ବହୁତ ବହୁତ ଧନ୍ୟବାଦ ଦେବୁ ହୋଟେଲ ଏମ୍ପାୟାର୍ସ ଟିମ୍ ତରଫରୁ। ଲୋକଙ୍କର ବହୁତ ଫିଡ଼ବ୍ୟାକ୍ ବି ଭଲ ରହୁଛି। ଦେଖନ୍ତୁ, ଆପଣ ନିଜେ ବି ଟ୍ରାଏଲ୍ କରିପାରିବେ। ସମସ୍ତଙ୍କୁ ଇନଭାଇଟ୍ କରିବୁ ଯେ ଆମେ ପ୍ଲିଜ୍ ତୋଷାଳୀ ମେଳା ଭିଜିଟ୍ କରନ୍ତୁ, ଏମ୍ପାୟାର୍ସ କାଉଣ୍ଟରକୁ ଆସନ୍ତୁ ଆଉ ନିଜର ମତାମତ ଦିଅନ୍ତୁ।
କରୋନା କଟକଣା ପାଇଁ 2 ବର୍ଷ ହେଲା ବ୍ୟବସାୟ ଫିକା ପଡ଼ିଥିବା ବେଳେ ଚଳିତ ବର୍ଷ ଭଲ ବ୍ୟବସାୟ ହେବାର ଲକ୍ଷ୍ୟ ରଖିଛନ୍ତି ବ୍ୟବସାୟୀ। କିନ୍ତୁ ପୂର୍ବବର୍ଷ ଭଳି ବିକ୍ରିବଟା କମ୍ ହେଉଥିବା ବେଳେ ଷ୍ଟଲ୍ ସଂଖ୍ୟା ମଧ୍ୟ କମ୍ ରହିଛି। ଅନ୍ୟପଟେ ଗ୍ରାହକ ଓ ବ୍ୟବସାୟୀଙ୍କ ସୁରକ୍ଷା ପାଇଁ ସମ୍ପୂର୍ଣ୍ଣ ଜନତା ମଇଦାନକୁ 25ଟି ସିସିଟିଭି କ୍ୟାମେରାରେ ଛାଉଣି କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହିତ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।